କରିବା ଗୋଦାବରୀ ନଦୀ ବିଷୟରେ। ଆମେ ଅଲରେଡ଼ି ପ୍ରିଭିୟସ୍ କ୍ଲାସ୍ରେ ଡିସ୍କସନ୍ କରିସାରିଥିଲେ କ'ଣ, ଆମର ଯେଉଁ ପଶ୍ଚିମାମୁଖୀ ହେଉଛି ୟା ୱେଷ୍ଟ ଡାଇରେକ୍ସନକୁ ଆମର ଫ୍ଲୋ ହେଉଥିବା ନଦୀ, ଯାହା ଆମେ କ'ଣ କରିଥିଲେ? ନର୍ମଦା ଓ ତାପି। ଆଣ୍ଡ ତାର ପ୍ରିଭିୟସ୍ କ୍ଲାସ୍ରେ ଆମେ ଦେଖିସାରିଥିଲେ କ'ଣ, ଆମର ଯେଉଁ ହିମାଲୟାନ ରିଭର ଆମେ ଦେଖିସାରିଥିଲେ। ଆମେ ବର୍ତ୍ତମାନ କେଉଁ ରିଭର ବିଷୟରେ ପଢ଼ୁଛେ? ଆମେ ପେନିନସୁଲାର ରିଭର ବିଷୟରେ ପଢ଼ୁଛେ ୟା ଉପଦ୍ୱୀପୀୟ ନଦୀ ବିଷୟରେ ପଢ଼ୁଛେ। ତା ଭିତରୁ ଆମେ ଅଲରେଡ଼ି ଦୁଇଟା ଡିସ୍କସ୍ କରିସାରିଛେ, ଯାହାର ନାଁ କ'ଣ? ନର୍ମଦା ଓ ତାପି। ଆଜି ଆମେ ଦେଖିବା କି କେଉଁ ରିଭର ଲେଟ୍ ଆମ ପେନିନସୁଲା ପାର୍ଟର କେଉଁ ରିଭର ଆମର ଏଇ ପଟକୁ ଆସୁଛି, ମାନେ ବେ ଅଫ୍ ବେଙ୍ଗଲକୁ ଆସୁଛି, ୟା ଆମର ପୂର୍ବାମୁଖୀ ହେଉଛି, ୟା ପୂର୍ବ ଦିଗକୁ କେଉଁ ରିଭର ଫ୍ଲୋ ହେଉଛନ୍ତି, ଏପଟରୁ ଏପଟକୁ ଆସୁଛନ୍ତି। ଏବଂ ଆମେ ଦେଖିଥିଲେ ଅଲରେଡ଼ି ପ୍ରିଭିୟସ୍ କ୍ଲାସ୍ରେ ଆମର ଏପଟରୁ ଏପଟକୁ ଯିବାର ଆମେ ଦେଖିସାରିଥିଲେ। ତ ଆକୁ ଆମକୁ ବ୍ରିଫଲି ବୁଝିବାକୁ ହେଲେ ଦେଖନ୍ତୁ, ମୁଁ ଯଦି ଗୋଦାବରୀ ନଦୀ ବିଷୟରେ କହିବି, ବେସିକାଲି ଇଏ ଆମର ନାସିକ ଜିଲ୍ଲାର, ମହାରାଷ୍ଟ୍ର ନାସିକ ଜିଲ୍ଲାର ଉତ୍ପତ୍ତି ଲାଭ କରିକି ଆମର ଆନ୍ଧ୍ରପ୍ରଦେଶ ପର୍ଯ୍ୟନ୍ତ ଏହାର ଷ୍ଟୋରି ଅଛି। ଏହା କେତେ କିଲୋମିଟର ଅତିକ୍ରମ କରିଛି? 1465 କିଲୋମିଟର ଅତିକ୍ରମ କରିଛି। ଆମେ ବେସିକାଲି ସେଇ 1465 କିଲୋମିଟର ହିଁ ଷ୍ଟୋରି ଜାଣିବା। କେଉଁଠୁ ଉତ୍ପତ୍ତି ଲାଭ କରିଛି ନା, ମାନେ ମହାରାଷ୍ଟ୍ରର ଷ୍ଟେଟ୍ ମହାରାଷ୍ଟ୍ର, ଜିଲ୍ଲା ନାସିକରୁ ଉତ୍ପତ୍ତି ଲାଭ କରିକି ଆମର ଆନ୍ଧ୍ରପ୍ରଦେଶରେ ପ୍ରବେଶ କରିଛି। ତାପରେ ସେ ବେ ଅଫ୍ ବେଙ୍ଗଲରେ ପଶିଯାଇଛି। ଏବଂ ଇଏ ଆମର କେଉଁ ଫ୍ଲୋଇଂ ରିଭର? ଆମର ଇଷ୍ଟ ଫ୍ଲୋଇଂ ବା ପୂର୍ବମୁଖୀ ରିଭର ନାମରେ ନାମିତ। ଏବଂ ଏହା ମଧ୍ୟ ଯେଉଁ ଆମର ପେନିନସୁଲାନ ରିଭର ଅଛି ୟା ଉପଦ୍ୱୀପୀୟ ନଦୀ ଅଛି, ତା ଭିତରେ ସବୁଠୁ ବୃହତ୍ତମ ନଦୀ ୟା ଦୀର୍ଘତମ ନଦୀ ମଧ୍ୟ ଆମେ କହିପାରିବା। ଏବଂ ଇଏ ଭାରତର ଯେଉଁ ଲଙ୍ଗେଷ୍ଟ ରିଭର ଅଛି ୟା ବୃହତ୍ତମ ନଦୀ ଅଛି, ଇଏ ମଧ୍ୟ ଦ୍ୱିତୀୟ, ମାନେ ଦ୍ୱିତୀୟ। ପ୍ରଥମ ଆମର କିଏ? ଗଙ୍ଗା। ଏବଂ ଏହାକୁ ମଧ୍ୟ ଦ୍ୱିତୀୟ ଗଙ୍ଗା କୁହାଯାଏ। କାହିଁକି ଦ୍ୱିତୀୟ ଗଙ୍ଗା କୁହାଯାଏ? ଏଇଥିପାଇଁ କୁହାଯାଏ କାହିଁକିନା ଆମର ଗଙ୍ଗା ହେଉଛି କେଇଠି ରହି, ଆମର ଗଙ୍ଗା କେଉଁଠି ରହିଲା? ଆମର ମେନ୍ ଗଙ୍ଗା କେଉଁଠି? ଆମର ଉପରେ ରହିଲା ନର୍ଥରେ। ଏବଂ ଏହାକୁ ମଧ୍ୟ ଦକ୍ଷିଣ ଗଙ୍ଗା ୟା ଦ୍ୱିତୀୟ ଗଙ୍ଗା ଭାରତର କୁହାଯାଏ। କାହିଁକି କୁହାଯାଏ? କାହିଁକିନା ଗଙ୍ଗା ଯେମିତି ଏଠି ବହୁତ ଲୋକଙ୍କୁ ହେଲ୍ପ କରିଛି ଆଉ ବହୁତ ଷ୍ଟେଟ୍ର ଜୀବନଦାତା ବନିଛି, ତ ସେମିତି ଗୋଦାବରୀ ମଧ୍ୟ ଏଠି ବହୁତ ଲୋକଙ୍କର ଜୀବନ, ମାନେ ବହୁତ ଷ୍ଟେଟ୍ ଏବଂ ତା ସହିତ ବହୁତ ଲୋକଙ୍କର ଜୀବନଦାତା ମଧ୍ୟ ବନିକି ରହି। ଦେଖନ୍ତୁ, ଆମେ ଯଦି ଦେଖିବା କି ଗୋଦାବରୀ କେତୋଟି ଷ୍ଟେଟ୍ ଅତିକ୍ରମ କରିଛି, ତାହେଲେ ଆମର ଫାଷ୍ଟ କେଉଁଠୁ ବାହାରିଲା? ସିଏ ଉତ୍ପତ୍ତି ଲାଭ କେଉଁଠି କଲା? ଆମର ମହାରାଷ୍ଟ୍ରରୁ କଲା। ଏବଂ ଏଣ୍ଡ କେଉଁଠି ହେଲା? ଏପିରୁ ହେଲା, ମାନେ ଆନ୍ଧ୍ରପ୍ରଦେଶରୁ ହେଲା, ଏଠି ଏମ୍ଏଚ୍ରୁ ହେଲା। ତା ଭିତରେ ଆପଣଙ୍କୁ ବାକି ଯେତିକି ଷ୍ଟେଟ୍ ତ ମନେ ରଖିବା ପାଇଁ ପଡ଼ିବ, କାହିଁକିନା ଦୁଇଟା ଆପଣଙ୍କର ବେସିକାଲି ଆପଣଙ୍କୁ ନିହାତି ଜାଣିବା ଦରକାର, ଆଉ ବାକି ଷ୍ଟେଟ୍ ଗୁଡ଼ିକ ଜାଣିବା ବି ମଧ୍ୟ ନିହାତି ଦରକାର, କାହିଁକିନା କେତେବେଳେ କ'ଣ କ୍ୱେଶ୍ଚନ୍ ପକାଇ ଦେବ। ତାହେଲେ ଆମର ଫାଷ୍ଟ ମହାରାଷ୍ଟ୍ର ହେଲା, ଲାଷ୍ଟ କି ହେଲା? ଏପି ହେଇଗଲା। ତା ଭିତରେ ଯିଏ ରହିଲା ଆମେ ତାର ବିଷୟରେ ହିଁ ଡିସ୍କସନ୍ କରିବା। ତ କିଏ ରହିଲା? ଆମର ଓଡ଼ିଶା ରହିଲା ଏବଂ ତେଲେଙ୍ଗାନା ରହିଲା, ତାପରେ କିଏ ରହିଲା? ମଧ୍ୟପ୍ରଦେଶ ରହିଲା ଏବଂ କର୍ଣ୍ଣାଟକର ଜଷ୍ଟ କିଛି ଆଂଶିକ ରହିଲା। କିନ୍ତୁ ଆପଣଙ୍କ ବହିରେ କର୍ଣ୍ଣାଟକ ଦେଇନାହିଁ, କିନ୍ତୁ କର୍ଣ୍ଣାଟକରେ ମଧ୍ୟ କିଏ ଗୋଦାବରୀ ପ୍ରଭାବିତ ହେଉଛି, ମାନେ ପ୍ରବେଶ କରିଛି, ୟା ତାର ଯେଉଁ ଟ୍ରିବ୍ୟୁଟରୀ ଅଛି, ଟ୍ରିବ୍ୟୁଟରୀ ମଧ୍ୟ କେଉଁଠୁ ଆସିଛି? କାହିଁକିନା ଆମେ ଯେତେବେଳେ ମାନେ ନଦୀକୁ ପଢ଼ୁଛେ, ତାର ଟୋଟାଲ ମାନେ ତା ମାନେ ଯେଉଁ ତାର ଉପନଦୀ ମଧ୍ୟ ସବୁ କେଉଁଠୁ ଆସିଛି, ସେ ବିଷୟରେ ମଧ୍ୟ ଆମେ ଜାଣୁଛେ। ତେଣୁ ଉପନଦୀ ମଧ୍ୟ କେଉଁଠୁ ଆସିଛି? ଆମର କର୍ଣ୍ଣାଟକରୁ ଆସିଛି। ଦେଖନ୍ତୁ, ଆମେ ଯଦି ଗୋଦାବରୀର ଟ୍ରିବ୍ୟୁଟରୀ ବିଷୟରେ ଜାଣିବାକୁ ଚେଷ୍ଟା କରିବା, ତାହେଲେ ୟାର ଲେଫ୍ଟ ଟ୍ରିବ୍ୟୁଟରୀ ମଧ୍ୟ କିଛି ଅଛନ୍ତି, ରାଇଟ୍ ଟ୍ରିବ୍ୟୁଟରୀ ମଧ୍ୟ କିଛି ଅଛନ୍ତି। ଲେଫ୍ଟ ହେଉଛନ୍ତି ଏଇମାନେ, ରାଇଟ୍ ହେଉଛନ୍ତି ଏଇମାନେ, ଲେଫ୍ଟ ରାଇଟ୍। ଓକେ, ଲେଫ୍ଟରେ ଆମର କିଏ କିଏ ଅଛନ୍ତି? ପୂର୍ଣ୍ଣା ଅଛନ୍ତି ଏବଂ କାଦମ ଅଛନ୍ତି, ପ୍ରାଣହିତା ଅଛନ୍ତି, ଇନ୍ଦ୍ରାବତୀ ଅଛନ୍ତି ଏବଂ ଆମର ସାବରୀ ଅଛି। ଏବଂ ରାଇଟ୍ରେ ଆମେ ଯଦି ଦେଖିବା, ଦର୍ନା ଦେଖିବା ଏବଂ ପ୍ରଭାରା ଦେଖିବା ଏବଂ ସିନ୍ଧପନ୍ନା ଦେଖିବା ଏବଂ ମଞ୍ଜିରା ଦେଖିବା ଏବଂ ମାନିରି ଦେଖିବା, ଏସବୁ ଆମେ ଦେଖିବାକୁ ପାଇବା। ରାଇଟ୍ ଏବଂ ଲେଫ୍ଟ ମଧ୍ୟ ଆମେ ଦେଖିବାକୁ ପାଇବା। କିନ୍ତୁ ଆପଣଙ୍କୁ ଯେଉଁ ଟ୍ରିବ୍ୟୁଟରୀ ମଧ୍ୟ ଅଛି, ଦେଖନ୍ତୁ, ଯେମିତିକି ମୁଁ ଆପଣଙ୍କୁ କହିଲି ଆମର ପ୍ରାଣହିତା। ପ୍ରାଣହିତା ହେଉଛି ଆମର, ଯେମିତିକି ଆମେ ଛତିଶଗଡ଼ ବିଷୟରେ ଆମେ କହିଥିଲେ କି ଛତିଶଗଡ଼ ହେଉଛି ୟାର ଏକ ଷ୍ଟେଟ୍ରେ ମଧ୍ୟ ଅତିକ୍ରମ କରିଛି କିଏ? ଆମର ଗୋଦାବରୀ ମଧ୍ୟ ଛତିଶଗଡ଼ରେ ମାନେ ପ୍ରଭାବିତ ହେଇଛି। ଯେମିତିକି ଆମର ଗୋଟେ ବସ୍ତର ଡିଷ୍ଟ୍ରିକ୍ଟ ଅଛି, ସେ ବସ୍ତର ଡିଷ୍ଟ୍ରିକ୍ଟର ଜୀବନଦାତା କିଏ? ଆମର ପ୍ରାଣହିତା ରିଭର ହେଉଛି ବସ୍ତର ଡିଷ୍ଟ୍ରିକ୍ଟର ଜୀବନଦାତା। ତ ସେମିତି ଆପଣଙ୍କୁ ଓଭିୟସଲି ଡିପଲି କ୍ୱେଶ୍ଚନ୍ ପଚାରିବନି କି ମାନେ ଯେଉଁ ତାର ଟ୍ରିବ୍ୟୁଟରୀ ଅଛି, ସେ ଟ୍ରିବ୍ୟୁଟରୀ ମଧ୍ୟ କେଉଁଠୁ ଅରିଜିନ୍ ହେଇଛି ଏବଂ ସିଏ କେଉଁ କେଉଁ ମାନେ ଷ୍ଟେଟ୍ ୟା କେଉଁ କେଉଁ ଜିଲ୍ଲା ଦେଇକି ଆସିଛି, ସିଏ ତ ଓଭିୟସଲି ଆପଣଙ୍କୁ ନାଇନ୍ଥ କ୍ଲାସ୍ରେ ପଚାରିବ ନାହିଁ। କିନ୍ତୁ ମୁଁ ଯେତେବେଳେ ବେସିକାଲି କଭର୍ କରିମି ଜିଓଗ୍ରାଫି ଆମର ମୋର କ୍ଲାସେସ୍ ପାଇଁ, ତ ସେତେବେଳେ ଓଭିୟସଲି ମୁଁ ଡିସ୍କସ୍ କରିବି ଏ ବିଷୟରେ, ଟ୍ରିବ୍ୟୁଟରୀ ବିଷୟରେ ମୁଁ ଡିସ୍କସ୍ କରିବି, କାହିଁକିନା ଗୋଟେ ଗୋଟେ ନଦୀର ବହୁତ ବହୁତ ଷ୍ଟୋରି ଅଛି। ଏବଂ ସେମିତି ଯେମିତିକି ଆମର ଗୋଦାବରୀ, ଗୋଦାବରୀର ଯେଉଁ ଟ୍ରିବ୍ୟୁଟରୀ ଅଛି ୟା ଗୋଦାବରୀ ଯେଉଁ ଆମ ଓଡ଼ିଶା ପାର୍ଟକୁ ଛୁଇଁଛି, ସିଏ ହେଉଛି ଆମର ନବରଙ୍ଗପୁର ଏବଂ କଳାହାଣ୍ଡିର ଜୀବନଦାତା ୟା ଲାଇଫ୍ ଲାଇନ୍ ମଧ୍ୟ ଆମେ କହିପାରିବା। କାହିଁକିନା ଆମର ଯେଉଁ କଳାହାଣ୍ଡି ଏବଂ ନବରଙ୍ଗପୁରକୁ ପାଣି କିଏ ଦେଉଛି? ଗୋଦାବରୀ। ଗୋଦାବରୀ ଦେଖନ୍ତୁ, ଗୋଦାବରୀ ତ ଡାଇରେକ୍ଟ ଆସି ଦେଉନା, କିନ୍ତୁ ତା ଟ୍ରିବ୍ୟୁଟରୀ ପାଇଁ କିଏ ବଞ୍ଚି ଯାଉଛି? କଳାହାଣ୍ଡି ଏବଂ ନବରଙ୍ଗପୁର ଯାଉଛି। ଦେଖନ୍ତୁ, ଆମେ ଯଦି ଦେଖିବା କି ଗୋଦାବରୀ ଯେଉଁ ପ୍ରବାହିତ ହେଇଛି, ତ କେଉଁଠି ଆକ୍ଚୁଆଲି ବେଶୀ ପାର୍ଟ ଅଛି? ଆମେ ଦେଖିବା କି ମହାରାଷ୍ଟ୍ରରେ ହିଁ ସେ କେତେ ପରସେଣ୍ଟ ଅଛି? କେବଳ 50% ସେ କେଉଁଠି ବହିଯାଇଛି? କେବଳ ମହାରାଷ୍ଟ୍ରରେ ବହିଯାଇଛି। ଆପଣ ଦେଖନ୍ତୁ, ତାହେଲେ ମହାରାଷ୍ଟ୍ର ପାଇଁ ସେ କେତେ ବି ଇମ୍ପୋର୍ଟାଣ୍ଟ ହେଇଥିବ। ଆଉ ଆପଣ ଦେଖନ୍ତୁ କି ଆପଣ ଯେତେବେଳେ ମାନେ ସାଉଥ୍ ଇଣ୍ଡିଆରେ ଯଦି ଆପଣଙ୍କ କେହି ରହୁଥିବେ, ତାଙ୍କୁ ପଚାରିବେ କି ଗୋଦାବରୀ ହେଉଛି ତାଙ୍କର ମାନେ ଗୋଟେ ଲାଇଫ୍ ଲାଇନ୍ କହିଲେ ଅତ୍ୟୁକ୍ତି ହେବ ନାହିଁ। କାହିଁକିନା ଗୋଦାବରୀ ଉପରେ ସବୁ କିଛି କାମ ଡିପେଣ୍ଡେବୁଲ୍ କରେ। ଯଦି ଗୋଦାବରୀ ଦିନେ ପାଣି ଦେବା ବନ୍ଦ କରାଇଦେବ, ତାହେଲେ ସବୁକିଛି ପ୍ରୋବ୍ଲେମ୍ ସାଉଥ୍ ଇଣ୍ଡିଆରେ ହେବା ଷ୍ଟାର୍ଟ କରିଦେବ। କାହିଁକିନା ସାଉଥ୍ ଇଣ୍ଡିଆରେ ଓଭିୟସଲି ପାଣି ପାଇଁ ମଧ୍ୟ। ତାହେଲେ ଆମେ ରିଭର ଗୋଦାବରୀ ବିଷୟରେ ଆମେ କ'ଣ କ'ଣ ଜାଣିଲେ? ଏହାକୁ ମଧ୍ୟ ଦକ୍ଷିଣ ଗଙ୍ଗା କୁହାଯାଏ ୟା ଦ୍ୱିତୀୟ ଗଙ୍ଗା କୁହାଯାଏ ଏବଂ ଏହାର କିଲୋମିଟର କେତେ? 1465 କିଲୋମିଟର। ଏବଂ ଏହା ହେଉଛି ଆମର ଯେଉଁ ଉପଦ୍ୱୀପୀୟ ନଦୀ ଅଛନ୍ତି, ସେମାନଙ୍କ ମଧ୍ୟରେ କିଏ ହେଉଛନ୍ତି ଦୀର୍ଘତମ? ଗୋଦାବରୀ ହେଉଛନ୍ତି ଦୀର୍ଘତମ। ଏବଂ ଇଏ ଭାରତର ଫାଷ୍ଟ ଆମର ଗଙ୍ଗା ଏବଂ ଲଙ୍ଗେଷ୍ଟରେ କିଏ? ଆମର ଗୋଦାବରୀ ହେଉଛନ୍ତି ଦ୍ୱିତୀୟ ଲଙ୍ଗେଷ୍ଟ କେଉଁଠି? ଇଣ୍ଡିଆର। ବାସ୍, ଏତିକି ପଏଣ୍ଟ ଆପଣଙ୍କୁ ମନେ ରଖିଲେ ନା, ଆପଣ ଯେତେ ଏହାକୁ ପଏଣ୍ଟ ବନେଇକି ରଖି ଲେଖିବେ। ଲେଟ୍ ମୁଁ ଆପଣଙ୍କୁ ଏକ୍ଜାମରେ କହିବି କି ଆପଣ ଏମିତି ହିଁ ଏରୋ ମାର୍କ ଦେଇକି ଆପଣ ପଏଣ୍ଟ ଦେଇକି ଲେଖନ୍ତୁ, ନା କି ଆପଣ ଏମିତିକା ଲେଖିବେ ଗୋଦାବରୀ ଏମିତି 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 ଏମିତି, ପୁରା ମାନେ ଗୋଟେ ରଚନା ଲେଖିଲା ଟାଇପ୍ର ଲେଖନ୍ତୁନି। ଆପଣ କେମିତି ପଏଣ୍ଟ ଦେଖନ୍ତୁ। ଆମେ ଯଦି ସେମିତି କୃଷ୍ଣା ନଦୀ ବିଷୟରେ ଜାଣିବା ପାଇଁ ଚେଷ୍ଟା କରିବା ୟା କୃଷ୍ଣା ରିଭର ବିଷୟରେ ଯଦି ଆମେ ଜାଣିବା ପାଇଁ ଚେଷ୍ଟା କରିବା, ତାହେଲେ ଇଏ ବି ମଧ୍ୟ ଆମର କେଉଁ ପଟକୁ ବହୁଛି? ଆମର ଇଷ୍ଟ ଡାଇରେକ୍ସନକୁ ଫ୍ଲୋ କରୁଛି। ଆମର ୱେଷ୍ଟର୍ଣ୍ଣ ଘାଟରୁ ଆମର ଇଷ୍ଟ ପଟକୁ ଫ୍ଲୋ କରୁଛି ୟା ପୂର୍ବମୁଖୀ ଆମେ କହିପାରିବା। ତାହେଲେ ଆମେ ମ୍ୟାପ୍କୁ ଯିବା, ମ୍ୟାପ୍ ସାହାଯ୍ୟରେ ବୁଝିବା ପାଇଁ ଅଧିକ। ଦେଖନ୍ତୁ, ଆମେ ଯଦି କୃଷ୍ଣା ନଦୀର ଡ୍ରେନେଜ୍ ସିଷ୍ଟମ୍ ୟା ତାର ଯେଉଁ ପ୍ରଭାବିତ ଏରିଆ ଦେଖିବା, ଦେଖନ୍ତୁ, ଏମିତି ଭାବରେ ହେଇକି ଏମିତି ପ୍ରଭାବିତ ହେଇକି ଆମର ମହାରାଷ୍ଟ୍ରରୁ ଷ୍ଟାର୍ଟ ହେଇକି ଆମର ଆନ୍ଧ୍ରପ୍ରଦେଶରେ ସେ କେଉଁଠି ମିଶିଯାଇଛି? ଆମର ସମୁଦ୍ରରେ ୟା ବେ ଅଫ୍ ବେଙ୍ଗଲରେ ମିଶିଯାଇଛି। କେଉଁଠୁ ଅରିଜିନ୍ ହେଇଛି? ଆମର ମହାବଲେଶ୍ୱରମରୁ ଅରିଜିନ୍ ହେଇଛି। ମହାବଲେଶ୍ୱରମ କେଉଁଠି? ଆମର ମହାରାଷ୍ଟ୍ରରେ ହିଁ ମହାବଲେଶ୍ୱରମରୁ ଉତ୍ପତ୍ତି ଲାଭ କରିଛି ଏବଂ ଏହା ପାଖାପାଖି 1300 କିଲୋମିଟର ଅତିକ୍ରମ କରିଛି। ଦେଖନ୍ତୁ, ଆକ୍ଚୁଆଲି ଡାଟା ଅନୁସାରେ 1288, କିନ୍ତୁ ପାଖାପାଖି ଆମେ 1300 ମଧ୍ୟ ନେଇପାରିବା। ଆପଣଙ୍କ ବହିରେ ମଧ୍ୟ 1300 ଦେଇଛି। ଏବଂ ଇଏ କେଉଁ କେଉଁ ଷ୍ଟେଟ୍ ଅତିକ୍ରମ କରିଛି? ଫାଷ୍ଟ ତ ମହାରାଷ୍ଟ୍ର, କର୍ଣ୍ଣାଟକ, ଆନ୍ଧ୍ରପ୍ରଦେଶ ଏବଂ ତାମିଲ, ସରି, ତେଲେଙ୍ଗାନା ଅତିକ୍ରମ କରିଛି। ଆପଣଙ୍କ ବହିରେ କ'ଣ ଅଛି? କେବଳ ଆନ୍ଧ୍ରପ୍ରଦେଶ ଅଛି, କାହିଁକିନା ପୁରୁଣା ବହି। ବାଇଫର୍କେସନ୍ ହେଇଛି କାହାର? ଆନ୍ଧ୍ରପ୍ରଦେଶର ବାଇଫର୍କେସନ୍ ହେଇକି ଆମର ତେଲେଙ୍ଗାନା କ୍ରିଏସନ୍ ହେଇଛି। ତ ତେଲେଙ୍ଗାନା, ଆନ୍ଧ୍ରପ୍ରଦେଶ, ମହାରାଷ୍ଟ୍ର, କର୍ଣ୍ଣାଟକ। ଦେଖନ୍ତୁ, ଆକ୍ଚୁଆଲି ଓରିଜିନ୍ କେଉଁଠି ହେଉଛି? ଆମର ମହାରାଷ୍ଟ୍ର ଓରିଜିନ୍ ହେଇଛି, କିନ୍ତୁ ଇଏ ଆସିକି କେଉଁଠି ବେଶୀ ପାର୍ଟ କେଉଁଠି ରହିଯାଇଛି? ଆମର କର୍ଣ୍ଣାଟକରେ ବେଶୀ ପାର୍ଟ ରହିଯାଇଛି ଏବଂ ଏହା କର୍ଣ୍ଣାଟକ ହେଇକି ଏମିତି ପୁଣି ଆନ୍ଧ୍ର ଆଡ଼କୁ ପୁଣି ଗତି କରିଛି। ୟା ଆମେ କହିପାରିବା ମଧ୍ୟ କର୍ଣ୍ଣାଟକରେ ଇଏ ଲାଇଫ୍ ଲାଇନ୍ କିଏ? କୃଷ୍ଣା ନଦୀ ମଧ୍ୟ ଲାଇଫ୍ ଲାଇନ୍। ତ ଆମେ ଫାଷ୍ଟ ଲାଇଫ୍ ଲାଇନ୍ କିଏ ଦେଖିଥିଲେ ଆମର ସାଉଥ୍ ଇଣ୍ଡିଆର? ଗୋଦାବରୀ ଦେଖିଥିଲେ। ଇଏ ହେଉଛି ମଧ୍ୟ ସେକେଣ୍ଡ ଲାଇଫ୍ ଲାଇନ୍। କିନ୍ତୁ ବେଶୀ ହେଉଛି କାହା ଉପରେ ଡିପେଣ୍ଡେବୁଲ୍? ଆମର ସମସ୍ତେ ଗୋଦାବରୀ ଉପରେ ହିଁ ବେଶୀ ଡିପେଣ୍ଡେବୁଲ୍, କାହିଁକିନା ଇଏ ବେସିକାଲି କର୍ଣ୍ଣାଟକକୁ ବେଶୀ ମାନେ ପାଣି ଦିଏ ଏବଂ ବେଶୀ ଇକୋନୋମିକାଲି ଷ୍ଟ୍ରଙ୍ଗ କରେ କାହାକୁ? କର୍ଣ୍ଣାଟକକୁ ହିଁ ଷ୍ଟ୍ରଙ୍ଗ କରାଏ। ଏବଂ ଇଏ ବାକି ଖାଲି ଯାଇଛି ଏବଂ ଯାଇକି କେଉଁଠି ମାନେ ମିଶି ଯାଇଛି? ପାଣିରେ ହିଁ ମିଶି ଯାଇଛି। କେଉଁଠି? କେବଳ ଆନ୍ଧ୍ରପ୍ରଦେଶରେ। ବାକି ୟାର ଏତେ କାମ ନାହିଁ କେଉଁଠି? ଆନ୍ଧ୍ର। ଦେଖନ୍ତୁ, ଆମେ ଯଦି ୟାର ଟ୍ରିବ୍ୟୁଟରୀ ବିଷୟରେ ଜାଣିବା ପାଇଁ ଚେଷ୍ଟା କରିବା କୃଷ୍ଣା ନଦୀର, ଇଏ ହେଉଛନ୍ତି ଲେଫ୍ଟ, ଇଏ ହେଉଛନ୍ତି ରାଇଟ୍, କାହିଁକିନା ଇଏ ପଟକୁ ଫ୍ଲୋ କରିଛି ନା। ତ ଲେଫ୍ଟ ଟ୍ରିବ୍ୟୁଟରୀରେ ଆମର କିଏ କିଏ ରହୁଛନ୍ତି? ମୁସି ରହୁଛନ୍ତି, ଭୀମା ରହୁଛନ୍ତି ଏବଂ ମୁନେର ରହୁଛନ୍ତି। ଏସବୁ ଆମର କିଏ ରହିଯାଉଛନ୍ତି? ଏବଂ ପେରୁଲ ମଧ୍ୟ ରହିଯାଉଛନ୍ତି। କିଏ? ଲେଫ୍ଟ ଟ୍ରିବ୍ୟୁଟରୀ। ଏବଂ ରାଇଟ୍ ଟ୍ରିବ୍ୟୁଟରୀ କଥା ଯଦି ଆମେ କଥା ହେବା, ତାହେଲେ ଆମର ତୁଙ୍ଗଭଦ୍ରା ହେଇଯାଉ, ଯାହା ଉପରେ ତୁଙ୍ଗଭଦ୍ରା ଡ୍ୟାମ୍ ବି ମଧ୍ୟ ଅଛି, ଏବଂ ଆମର ଭୀନା ହେଇଯାଉ, କୋଇନା ହେଇଯାଉ ଏବଂ ପଞ୍ଚଘାଟ ହେଇଯାଉ ଏବଂ ଘଟଭଦ୍ରା ହେଇଯାଉ, ଇଏ ସବୁ ଆମର କିଏ? ଏହାର ରାଇଟ୍ ଟ୍ରିବ୍ୟୁଟରୀ। ଏବଂ ତୁଙ୍ଗଭଦ୍ରା ହେଉଛି ଏହାର ବହୁତ ବଡ଼ ରାଇଟ୍ ଟ୍ରିବ୍ୟୁଟରୀ ମଧ୍ୟ କାହାର? କୃଷ୍ଣା ନଦୀର। ଏବଂ ଆମର ଯେଉଁ ନାଗାର୍ଜୁନ ସାଗର ଡ୍ୟାମ୍ ବି ମଧ୍ୟ ଅଛି, ସେ ମଧ୍ୟ କୃଷ୍ଣା ନଦୀ ଉପରେ ହିଁ ହେଇଛି। ଏବଂ ଆମେ ଏହା ଏତିକିରେ ହିଁ ଜାଣିଲେ କ'ଣ? କୃଷ୍ଣା ନଦୀର କାହାଣୀ। କୃଷ୍ଣା ନଦୀର କାହାଣୀ ଆମେ ବ୍ରିଫଲି ଯଦି ଦେଖିବା, 1300 କିଲୋମିଟର ଅତିକ୍ରମ କରିଛି ଏବଂ ମହାରାଷ୍ଟ୍ରରୁ ବାହାରିକି ଆନ୍ଧ୍ରପ୍ରଦେଶରେ କେଉଁଠି? ବେ ଅଫ୍ ବେଙ୍ଗଲରେ ମିଶିଯାଇଛି। ଇଏ ଏକ ପୂର୍ବମୁଖୀ, ପୂର୍ବ ଇଷ୍ଟ ଫ୍ଲୋଇଂ ରିଭର ଆମେ କହିପାରିବା ଏବଂ ଏହାର ଉପରେ ନାଗାର୍ଜୁନ ଡ୍ୟାମ୍ ଅଛି ଏବଂ ଏହାର ଟ୍ରିବ୍ୟୁଟରୀ ମଧ୍ୟ ଆପଣ ଜାଣିଲେ। ଏତିକି ହେଉଛି କ'ଣ ଆମର କୃଷ୍ଣା ନଦୀର। ଦେଖନ୍ତୁ, ଆମେ କୃଷ୍ଣା ନଦୀ ବିଷୟରେ ଜାଣିଲେ ଏବଂ କେଉଁ ନଦୀ ବିଷୟରେ ଜାଣିଲେ? ଗୋଦାବରୀ ନଦୀ ବିଷୟରେ ଜାଣିଲେ, ଯେଉଁମାନେ କି ଇଷ୍ଟ ପଟକୁ ଫ୍ଲୋ ହେଉଛନ୍ତି। ୱେଷ୍ଟ ପଟକୁ ଫ୍ଲୋ କେଉଁମାନେ ହେଉଥିଲେ? ନର୍ମଦା ଏବଂ ତାପି ଏବଂ ହିମାଲୟାନ ରିଭର ବ୍ରହ୍ମପୁତ୍ର, ଇନ୍ଦସ୍ ଏବଂ ଆମେ ଗଙ୍ଗା ବିଷୟରେ ଜାଣି ସାରିଛେ।
ଦେନ୍ ଆମେ ଆହୁରି ମଧ୍ୟ ଇଷ୍ଟ ଫ୍ଲୋଇଂ ରିଭର ଅଛନ୍ତି, ଯାହା ଆମେ କାବେରୀ ଏବଂ ଆମର ମହାନଦୀ, ମାନେ ଆମ ଓଡ଼ିଶାର ଜୀବନଦାତା ମହାନଦୀ ବିଷୟରେ ମଧ୍ୟ ପଢ଼ିବା, ଯେଉଁଟାକି ଆମେ ନେକ୍ସଟ କ୍ଲାସ୍ରେ ପଢ଼ିବା। ଆମେ ନେକ୍ସଟ କ୍ଲାସ୍ରେ କାବେରୀ ଏବଂ ମହାନଦୀ ବିଷୟରେ ହିଁ କଭର କରିବା। ଦେନ୍ ଆମେ ଯେଉଁ ଓଡ଼ିଶାର କିଛି ପାର୍ଟରେ ରିଭର ଅଛି, ଯେମିତିକି ଆମର ସୁବର୍ଣ୍ଣରେଖା ହେଇଯାଉ, ବୁଢ଼ାବଳଙ୍ଗ ହେଇଯାଉ, ବୈତରଣୀ ହେଇଯାଉ, ଏସବୁ ରିଭର ବିଷୟରେ ଆମେ କେଇଠି ବେସିକାଲି ଜାଣିବା? ଆମେ ଓଡ଼ିଶା ପାର୍ଟରେ ଯେତେବେଳେ ଆମେ କଭର କରିବା, ଆମେ ସେତେବେଳେ ହିଁ ଜାଣିବା। ତ ଓଭିୟସଲି ଆପଣଙ୍କ ସହିତ ଦେଖାହେବ ପୁଣି ନେକ୍ସଟ କ୍ଲାସ୍ ସହିତ। ସେତେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରିବେ, ସେୟାର କରିବେ ଏବଂ କମେଣ୍ଟ କରିବେ। ଯାହା ବି ଡାଉଟ୍ ଥିବ ଆପଣ ମୋତେ କମେଣ୍ଟ କରିବେ, ମୁଁ ଡେଫିନେଟଲି କ୍ଲିୟର କରିବି। Thanks for watching, thanks for listening, have a great day.